ଦାରା ସିଂ ମୁକ୍ତି ମାମଲାରେ ନୂଆ ମୋଡ଼। ସରକାରଙ୍କୁ ସୁପ୍ରିମକୋର୍ଟଙ୍କ ଶେଷ ତାଗିଦ, ନିଷ୍ପତ୍ତି ନିଅ, ନହେଲେ କୋର୍ଟ ନିଜେ ଦାରା ସିଂଙ୍କ ଆବେଦନ ଉପରେ ନିଷ୍ପତ୍ତି ନେବେ। ଦାରା ସିଂଙ୍କ ମୁକ୍ତି ସମ୍ପର୍କରେ ନିଷ୍ପତ୍ତି ନେବାକୁ ଓଡ଼ିଶା ବନ୍ଦୀ ମୁକ୍ତି ସମୀକ୍ଷା ବୋର୍ଡକୁ ଆଉ ଏକ ଶେଷ ସୁଯୋଗ ଦେଇଛନ୍ତି ସୁପ୍ରିମକୋର୍ଟ। ଗ୍ରାହମ ଷ୍ଟେନ୍ସ ଏବଂ ତାଙ୍କର ଦୁଇ ନାବାଳକ ପୁଅଙ୍କ ହତ୍ୟା ମାମଲାରେ ଆଜୀବନ କାରାଦଣ୍ଡ ଭୋଗୁଥିବା ଦାରା ସିଂଙ୍କ ମୁକ୍ତି ଆବେଦନକୁ ନେଇ ପୁଣି ଶୁଣାଣି ଘୁଞ୍ଚିଛି। ପୂର୍ବ ଶୁଣାଣିରେ ଆଜି ସୁଦ୍ଧା ଦାରା ସିଂଙ୍କର ମୁକ୍ତି ଉପରେ ନିଷ୍ପତ୍ତି ନେବାକୁ ଓଡ଼ିଶା ସରକାରଙ୍କୁ କୁହାଯାଇଥିଲା। କିନ୍ତୁ ଆଜି ମଧ୍ୟ କୌଣସି ଚୂଡ଼ାନ୍ତ ନିଷ୍ପତ୍ତି ହୋଇନଥିବା କୋର୍ଟକୁ ଜଣାଇଥିଲେ ସରକାରୀ ପକ୍ଷ। ଏହାପରେ ମାମଲାକୁ ଆଉ କିଛି ସମୟ ଘୁଞ୍ଚାଇବାକୁ ଅନୁରୋଧ କରାଯାଇଥିଲା। କିନ୍ତୁ ଏଥିରେ ଖଣ୍ଡପୀଠ ଅସନ୍ତୋଷ ପ୍ରକାଶ କରି ପ୍ରଶ୍ନ କରିଥିଲେ, ଏପର୍ଯ୍ୟନ୍ତ ନିଷ୍ପତ୍ତି କାହିଁକି ନିଆଯାଇ ପାରୁନାହିଁ? ଜେଲ୍ ମହାନିର୍ଦ୍ଦେଶାଳୟର ଏକ ଚିଠି କୋର୍ଟରେ ଦାଖଲ କରାଯିବାକୁ ନେଇ ମଧ୍ୟ ପ୍ରଶ୍ନ ଉଠାଇଥିଲେ ବିଚାରପତି। ଦାରା ସିଂ ଉତ୍ତରପ୍ରଦେଶର ମୂଳ ବାସିନ୍ଦା ହୋଇଥିବାରୁ ସେଠାରୁ ତାଙ୍କ ପୂର୍ବ ପୃଷ୍ଠଭୂମି ଏବଂ ଆଚରଣ ସମ୍ପର୍କିତ ତଥ୍ୟ ମଗାଯାଇଥିବା କୁହାଯାଇଛି। ଏହାପରେ ସୁପ୍ରିମକୋର୍ଟ ସେପ୍ଟେମ୍ବର 2 ପର୍ଯ୍ୟନ୍ତ ସମୀକ୍ଷା ବୋର୍ଡକୁ ନିଷ୍ପତ୍ତି ନେବାକୁ ସମୟ ଦେଇଛନ୍ତି। ଏ ସମୟ ମଧ୍ୟରେ ନିଷ୍ପତ୍ତି ନ ହେଲେ କୋର୍ଟ ନିଜେ ଦାରା ସିଂଙ୍କ ଆବେଦନ ଉପରେ ନିଷ୍ପତ୍ତି ନେବେ ବୋଲି ମୌଖିକ ଭାବେ ଆଜି ସ୍ପଷ୍ଟ କରିଛନ୍ତି। ଏବେ ଆଗାମୀ ଶୁଣାଣି ଉପରେ ରହୁଛି ସମସ୍ତଙ୍କ ନଜର। ଦାରା ସିଂ ମୁକ୍ତି ମାମଲାରେ ନୂଆ ମୋଡ଼ ସାମ୍ନାକୁ ଆସିଛି। ସରକାରଙ୍କୁ ସୁପ୍ରିମକୋର୍ଟଙ୍କ ଶେଷ ତାଗିଦ, ନିଷ୍ପତ୍ତି ନିଅ, ନହେଲେ କୋର୍ଟ ନିଜେ ଦାରା ସିଂଙ୍କ ଆବେଦନ ଉପରେ ନିଷ୍ପତ୍ତି ନେବେ ବୋଲି ରୋକଠୋକ ଶୁଣାଇଛନ୍ତି। ଦାରା ସିଂଙ୍କ ମୁକ୍ତି ସମ୍ପର୍କରେ ନିଷ୍ପତ୍ତି ନେବାକୁ ଓଡ଼ିଶା ବନ୍ଦୀ ମୁକ୍ତି ସମୀକ୍ଷା ବୋର୍ଡକୁ ଆଉ ଏକ ଶେଷ ସୁଯୋଗ ଦେଇଛନ୍ତି ସୁପ୍ରିମକୋର୍ଟ। ଗ୍ରାହମ ଷ୍ଟେନ୍ସ ଏବଂ ତାଙ୍କର ଦୁଇ ନାବାଳକ ପୁଅଙ୍କ ହତ୍ୟା ମାମଲାରେ ଆଜୀବନ କାରାଦଣ୍ଡ ଭୋଗୁଥିବା ଦାରା ସିଂଙ୍କ ମୁକ୍ତି ଆବେଦନକୁ ନେଇ ପୁଣି ଘୁଞ୍ଚିଲା ଶୁଣାଣି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ନୂଆଦିଲ୍ଲୀରୁ ସହଯୋଗୀ ଶବନମ ଆଦିନୀ ଆମ ସହିତ ରହୁଛନ୍ତି। ଶବନମ, ଦାରା ସିଂଙ୍କ ମୁକ୍ତି ମାମଲାରେ ବର୍ତ୍ତମାନ ନୂଆ ଟ୍ୱିଷ୍ଟ ସାମ୍ନାକୁ ଆସିଛି ଯେ ସର୍ବୋଚ୍ଚ ଅଦାଲତ ଏ ତାଗିଦ କରିଛନ୍ତି, ନିଷ୍ପତ୍ତି ଓଡ଼ିଶା ସରକାର ନିଅନ୍ତୁ, ନହେଲେ ସେ ନିଜେ ଦାରା ସିଂଙ୍କ ଆବେଦନ ଉପରେ ନିଷ୍ପତ୍ତି ନେବେ।
ନିଶ୍ଚିତ ଭାବେ ଦେଖନ୍ତୁ, ଗତ ଶୁଣାଣିରେ ସୁପ୍ରିମକୋର୍ଟ କହିଥିଲେ ଯେ ଆପଣଙ୍କୁ ଯୋଉ ଆବଶ୍ୟକ ଡକ୍ୟୁମେଣ୍ଟ ରହିଛି ସେ ଡକ୍ୟୁମେଣ୍ଟକୁ ସବମିଟ କରନ୍ତୁ, ଯୋଉଟା କି ତାଙ୍କର ଯୋଉ ପୈତୃକ ଘର ରହିଛି ଉତ୍ତରପ୍ରଦେଶ, ସେଇଠୁ ଆସିବାର ଥିଲା। ଏବଂ ଏବେ ପର୍ଯ୍ୟନ୍ତ ସେ ଯୋଉ ବନ୍ଦୀ ଗୃହରେ ବର୍ତ୍ତମାନ ରହିଛନ୍ତି ସେଇଠାରୁ କୌଣସି ପ୍ରକାରର କ୍ଲିୟରାନ୍ସ ମିଳିନାହିଁ, ଯାହା ଫଳରେ କି ଆଜି ଯେହେତୁ ମାମଲାର ଶୁଣାଣି ଥିଲା, ସୁପ୍ରିମକୋର୍ଟ କହିଛନ୍ତି, କଡା ଆଭିମୁଖ୍ୟ ଗ୍ରହଣ କରିଛନ୍ତି ଏବଂ ଇଏ ସୂଚନା ଦେଇଛନ୍ତି ଯେ ଯୋଉ କ୍ରାଇଟେରିଆ ଦିଆ ହେଇଥିଲା ତାହାକୁ ଆପଣ ପାଳନ କରନ୍ତୁ ଏବଂ ମୁକ୍ତିକୁ ନେଇକି ଓଡ଼ିଶା ସରକାର କଣ ଭାବିଛନ୍ତି ବା କଣ ସେ ରିପୋର୍ଟରେ ଅଛି ତାହା ସୁପ୍ରିମକୋର୍ଟରେ ଦାଖଲ କରନ୍ତୁ। ଏବଂ ସେପ୍ଟେମ୍ବର 2 ତାରିଖ ପର୍ଯ୍ୟନ୍ତ ସମୟ ଦେଇଛନ୍ତି। ଯଦି ସେପ୍ଟେମ୍ବର 2 ତାରିଖ ପର୍ଯ୍ୟନ୍ତ ଯୋଉ ଆବଶ୍ୟକୀୟ ଡକ୍ୟୁମେଣ୍ଟ ରହିଛି ସେ ଡକ୍ୟୁମେଣ୍ଟ ଯଦି ସବମିଟ ନ ହୁଏ ତାହେଲେ ସୁପ୍ରିମକୋର୍ଟ ନିଜେ ନିଷ୍ପତ୍ତି ନେବେ ତାଙ୍କର ମୁକ୍ତି ମାମଲାକୁ ନେଇକି। କାରଣ ଗତ ଶୁଣାଣିରେ କୋର୍ଟ କହିଥିଲେ ଯେ 15, ଯେହେତୁ ଅଗଷ୍ଟ 15 ରହିଛି, ଅଗଷ୍ଟ 15 ଦିନ ଯୋଉ କଏଦୀମାନେ ରହିଛନ୍ତି ସେମାନଙ୍କର ୱେଲ୍ କଣ୍ଡକ୍ଟକୁ ଦେଖିକି ସେଇଦିନ ତାଙ୍କୁ ସ୍ୱାଧୀନ କରାଯାଏ। ତେଣୁକରି ସୁପ୍ରିମକୋର୍ଟ 15 ତାରିଖର ସମୟ ଦେଇଥିଲେ। ହୁଏତ ରାଜ୍ୟ ସରକାର ଯୋଉ ଆବଶ୍ୟକୀୟ ଡକ୍ୟୁମେଣ୍ଟ ରହିଛି ସେଇଟା ଏବଂ ଯୋଉ ପ୍ରିଜନ୍ସ କୋର୍ଟ ରହିଛି ସେଠାରେ ମଧ୍ୟ ଦାଖଲ କରିନାହାନ୍ତି। ତେଣୁକରି କୋର୍ଟ ଆଜି ଗୋଟେ କଡା ଆଭିମୁଖ୍ୟ ଗ୍ରହଣ କରିଛନ୍ତି ଏବଂ ସେପ୍ଟେମ୍ବର 2 ତାରିଖର ସମୟ ଦେଇଛନ୍ତି ଯୋଉ ଡକ୍ୟୁମେଣ୍ଟ ଆବଶ୍ୟକତା ରହିଛି ତାହା ସବମିଟ କରିବାକୁ। ଯଦି ଓଡ଼ିଶା ସରକାର କରନ୍ତି ନାହିଁ ତାହେଲେ ସୁପ୍ରିମକୋର୍ଟ ନିଜ ତରଫରୁ ଏହାକୁ ନେଇକି ନିଷ୍ପତ୍ତି ନେବେ ବୋଲି ଆଜି ଏଟା କହିଛନ୍ତି। ଜଷ୍ଟିସ ମନୋଜ ମିଶ୍ର, ଜଷ୍ଟିସ ବିଜୟ ବିଷ୍ଣୋଇଙ୍କ ଦୁଇ ଜଣିଆ ଖଣ୍ଡପୀଠରେ ଏହି ମାମଲାର ଶୁଣାଣି ହେଇଛି ଏବଂ ଓଡ଼ିଶା ସେସନ୍ସ ରିଭ୍ୟୁ ବୋର୍ଡକୁ ଶେଷ ଥର ପାଇଁ ଏ ସୁଯୋଗ ଦେଇଛନ୍ତି। ତେଣୁକରି ସେପ୍ଟେମ୍ବର 2 ହେଉଛି ଶେଷ ତାରିଖ ଦାରା ସିଂଙ୍କ ମୁକ୍ତିର ଆବେଦନ ଉପରେ। ତାପରେ ଯଦି ନ ହୁଏ ତାହେଲେ ଆଗାମୀ ଶୁଣାଣିରେ କୋର୍ଟ ନିଜେ ନିଷ୍ପତ୍ତି ନେବେ ବୋଲି ମୌଖିକ ଭାବରେ ଏହି ସୂଚନା ଦେଇଛନ୍ତି।
ନିହାତି ଭାବରେ ସୁପ୍ରିମକୋର୍ଟ ସେପ୍ଟେମ୍ବର 2 ପର୍ଯ୍ୟନ୍ତ ଗୋଟେ ପ୍ରକାର ସମୀକ୍ଷା ବୋର୍ଡକୁ ନିଷ୍ପତ୍ତି ନେବାକୁ ସମୟ ଦେଇଛନ୍ତି। ସେହି ସମୟକୁ ବର୍ତ୍ତମାନ ସମସ୍ତଙ୍କର ଅପେକ୍ଷା। ଖବର ଉପରେ ନଜର ରଖନ୍ତୁ ଶବନମ, ବହୁତ ବହୁତ ଧନ୍ୟବାଦ। ଶବନମ ଆଦିନୀ ନୂଆଦିଲ୍ଲୀରୁ ଚିଫ୍ ରିପୋର୍ଟର ଆମ ସହିତ ରହିଥିଲେ, ଯିଏ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।